ଗଣ୍ଡକୀପୁର ଗାଁରୁ ନକଲି ମଦ ଜବତ ଘଟଣା ନେଲା ଭିନ୍ନ ମୋଡ଼। ଅବକାରୀ ବିଭାଗର ଦବଙ୍ଗଗିରି। ଏକତରଫା ପ୍ରେମରେ ବିଫଳ ହୋଇ ପ୍ରେମିକ ଫସାଇ ଦେଲା ଝିଅର ବାପାକୁ। ଗତ ରବିବାର ଦିନ ଝିଅକୁ ଅନ୍ୟତ୍ର ବାହା ଦେବା ପରେ ପ୍ରତିଶୋଧ ନେଲା ଯୁବକ। ପୂର୍ବରୁ ଦେଇଥିଲା ଧମକ ପୂର୍ଣ୍ଣ ଚିଠି, ଭଲରେ ନହେଲେ ମନ୍ଦରେ ହେବ। ଥରୁଟିଏ ମୋ ସହ କଥା ହୁଅ, ଗୋଟିଏ ଦିନ ଟାଇମ୍ ଦେଲି, ତାପରେ ଯାହା ହେବ ଦେଖିବ। ପରିବାରରେ କାହାରିକୁ ଭଲରେ ରଖେଇଦେବି ନାହିଁ। ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ଗଣ୍ଡକୀପୁର ଗ୍ରାମରେ। ପାରାଦୀପ ନିକଟସ୍ଥ କୁଜଙ୍ଗ ବ୍ଲକ ଗଣ୍ଡକୀପୁର ଗ୍ରାମର ରମାକାନ୍ତ ସାହୁଙ୍କ ଘରୁ ନକଲି ମଦ ଜବତ ଘଟଣା ନେଲା ଭିନ୍ନ ମୋଡ଼। ରମାକାନ୍ତ ନକଲି ମଦ ତିଆରି କରୁନଥିଲେ, ତାଙ୍କୁ ଫସାଇ ଦିଆଯାଇଥିବା କହିଲେ ଗ୍ରାମବାସୀ ଓ ପରିବାର ଲୋକେ। ରମାକାନ୍ତଙ୍କ ସପକ୍ଷରେ ଗ୍ରାମର ସମସ୍ତ ଲୋକ ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ପ୍ରେମରେ ବିଫଳ ଯୁବକର ଷଡ଼ଯନ୍ତ୍ରର ତଦନ୍ତ ଦାବି ମଧ୍ୟ କରିଛନ୍ତି ଗ୍ରାମବାସୀ। ନହେଲେ ଭୋଟ ବର୍ଜନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଖୁରସିଆ ବାଲିସାହିର ମହେନ୍ଦ୍ର ସ୍ୱାଇଁ ଗଣ୍ଡକୀପୁର ଗ୍ରାମର ରମାକାନ୍ତ ସାହୁଙ୍କ ଝିଅକୁ ଏକତରଫା ଭଲ ପାଇ ନେବାକୁ ବସିଥିଲା। ରମାକାନ୍ତ ଏଥିରେ ରାଜି ନ ହୋଇ ନିଜ ଝିଅକୁ ଅନ୍ୟତ୍ର ବିବାହ କରିବା ପରେ ମହେନ୍ଦ୍ର ପ୍ରତିଶୋଧ ନେବା ପାଇଁ ଅବକାରୀ ବିଭାଗକୁ ବିଳମ୍ବିତ ରାତିରେ କିଛି ନକଲି ମଦ ତିଆରି ସାମଗ୍ରୀ ଆଣି ଧରାଇ ଦେଇଥିବା ଗ୍ରାମବାସୀ ଓ ରମାକାନ୍ତଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ତେବେ ମଙ୍ଗଳବାର ରମାକାନ୍ତଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଯେଉଁ ଟିମ୍ ଏଠି ରେଡ୍ କରିବାକୁ ଆସିଥିଲେ, ସେମାନଙ୍କ ମୋବାଇଲ ସିଡିଆର୍ ଯାଞ୍ଚ କରାଯାଉ ସହ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଓ ପ୍ରକୃତ ଘଟଣାର ତଦନ୍ତ କରି ନିରୀହ ରମାକାନ୍ତଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ଗ୍ରାମବାସୀମାନେ ମାନ୍ୟବର ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ଦାବି କରିଛନ୍ତି। ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଗଣ୍ଡକୀପୁର ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏଥି ପ୍ରଶ୍ନ ଉଠେ, ଦିନେ ଖାଇଲେ ଦିନେ ଉପବାସ ରହୁଥିବା ଗରିବ ଲୋକଙ୍କ ଉପରେ ଏଭଳି ଘୃଣ୍ୟ ପଦକ୍ଷେପ ନେଉଥିବା ଅବକାରୀ ବିଭାଗର କର୍ମଚାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଚାକିରିରୁ ଦରଖାସ୍ତ କରିବାକୁ ସର୍ବସାଧାରଣରେ ଦାବି ହୋଇଛି।
ନେଇକିରି ବିଭିନ୍ନ କଥା ଦେଖାଉଛ। ମୋର ଗୋଟିଏ ଦାବି ଆପଣମାନଙ୍କ ଜରିଆରେ ମାନ୍ୟବର ଅବକାରୀ ବିଭାଗର ନିର୍ଦ୍ଦେଶକ ଯିଏ ସର୍ବୋଚ୍ଚ ଅଧିକାରୀ, ଯେଉଁ ଟିମ୍ ଏଠିକି ରେଡ୍ କରିବାକୁ ଆସିଥିଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତକୁ ନିଅନ୍ତୁ, ତାଙ୍କ ମୋବାଇଲ ସିଡିଆରକୁ ଯାଞ୍ଚ କରନ୍ତୁ, ସେମାନଙ୍କୁ ନାର୍କୋ ଟେଷ୍ଟ କରନ୍ତୁ ବା ଲାଇ ଡିଟେକ୍ସନ ଟେଷ୍ଟ କରନ୍ତୁ। ସେଇମାନେ ହେଉଛନ୍ତି ଅସଲ ଦୋଷୀ। ସେଇମାନଙ୍କୁ କଲେ ପ୍ରକୃତ ଦୋଷୀ ଧରା ପଡ଼ିବ। ନିରୀହ ଲୋକକୁ ଦଣ୍ଡ ଦିଆ ନଯାଉ। ଯୋଉ ଟିମ୍ ଏଠିକି ରେଡ୍ କରିବାକୁ ଆସିଥିଲେ ସେଇମାନଙ୍କର ମୋବାଇଲ, ସେଇମାନଙ୍କର କଲ୍ ଡିଟେଲ୍ସ ରିପୋର୍ଟ ସବୁ ଯାଞ୍ଚ କରନ୍ତୁ, ତାହେଲେ ପ୍ରକୃତ ଦୋଷୀ ଧରା ପଡ଼ିବ ଏବଂ ୟା ଦେହରେ ଅବକାରୀ ବିଭାଗର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ମଧ୍ୟ ଧରା ପଡ଼ିବେ। ଆମେ ମାନ୍ୟବର ନିର୍ଦ୍ଦେଶକ ଅବକାରୀ ବିଭାଗ ଓଡ଼ିଶା ତାଙ୍କୁ ଆମେ ନିବେଦନ କରୁଛୁ। ଆଉ ମିଛରେ କୁଜଙ୍ଗ ପୋଲିସ ଉପରେ ଦୋଷ ଲଦିକିରି ତାକୁ ବଦନାମ କରନ୍ତୁ। କୁଜଙ୍ଗ ଏକ ଶାନ୍ତିପ୍ରିୟ ଅଞ୍ଚଳ, ଆମେ ଏଠି ସମସ୍ତେ ଭାଇଚାରା ଭିତରେ ଚଳୁ। କୁଜଙ୍ଗ ପୋଲିସ ଅତ୍ୟନ୍ତ ଦକ୍ଷ। ବର୍ତ୍ତମାନର ଯିଏ ପୋଲିସ ଅଧିକାରୀ ତାଙ୍କ କଥା ନ କହିଲେ ଚଳେ।
ଚେୟାର ଦିଟା ନେଇନୁ, ଚେୟାର ନାହିଁ। ଆଇନା ଆଉ ଅଛି, ଆଉ ଅଛି, ଆଉ ଅଛି।
ଲାଲୁ, ପକେଇ ବସେ, ପକେଇ।
ଆମେ ପୂର୍ବରୁ ଏ ପିଲା ଆସି ଆମକୁ ହଇରାଣ କରେ। ଆମେ ଭାବିଲୁ ସେଇ ପିଲାଟି ଆସି ସମୟ ହଇରାଣ କରୁଛି, କବାଟକୁ ବି ଗୋଇଠା ମାରିଛନ୍ତି। ଆମେ ସେ କବାଟ ଗୋଇଠା ଶୁଣିକିରି ଆମ ସାନ ଭାଇ ମିଣ୍ଟୁ ଆଉ ମୁଁ ଏଠିକି ଆସିଲୁ। ଆସିବା ଦ୍ୱାରା ଦେଖିଲୁ ସେ ଆମେ ଯେତେବେଳେ ଶୋଧିଛୁ ତାଙ୍କୁ, ଆମେ ବି ଶୋଧିଛୁ। ଆମେ ଭାବିଲୁ କ'ଣ ନା ସେ ଯେଉଁ ପିଲାଟି ଆସି ହଇରାଣ କରେ ସେଇ ପିଲାଟି। ଆମେ ଶୋଧିବା ଭିତରେ ସେ SI ବାଲା ବାହାରି ଯେମିତି ଆସିଲେ, ମୁଁ କହିଲି, ସାର୍, ଆପଣ କ'ଣ ଆସିଛନ୍ତି ଏଠିକି? ନା, ତମେ କ'ଣ ଜାଣିନ ନା? କ'ଣ ସାର୍? ନା, ଏଇଟା ଚୋରା ମଦ ଏଠି କାରବାର ହେଉଛି। ମୁଁ କହିଲି, ସାର୍, ଆମେ ଜାଣିନୁ। ନା, ହଉ ରହ ଦେଖିବ। ମୁଁ କହିଲି, ଆମେ କ'ଣ ଦେଖିବୁ, ଆମେ ତ ତିନି।
ସାମଲ ଘର ପାଖରେ ମୁଁ ତାଙ୍କ ପଡ଼ୋଶୀ।
ବିଭାଗର ନିର୍ଦ୍ଦେଶକ ମହୋଦୟଙ୍କୁ ବି ନିବେଦନ କରୁଛି, ଯୋଉ ଟିମ୍ ମଦ ରେଡ୍ କରିବାକୁ ଆସିଥିଲେ ସମସ୍ତଙ୍କର ମୋବାଇଲ ସିଡିଆରକୁ ଯାଞ୍ଚ।
ଆଉ ମୁଁ ଦେଖିଛି ଏ ବହୁତ ଦିନ ଦରିଦ୍ର ଗରିବ, କେବେ ଚିନ୍ତା କରିନି। କହିଲା ବେଳକୁ ଏ ଲୋକ ଆଖି ଲୁହ ବୋହି ହେଉଛି। ଏମାନେ ଏତେ ଗରିବ, ଘରୁ ଲାଇନ୍ ଆଣିପାରୁନି, ଏତେ ଜିନିଷ ଆଗକୁ ଯିବେ ବୋଲି ଆମେ ଜାଣିନୁ।
ଥିଲେ।
ବହୁତ ଭଲ ଲୋକ, ତାକୁ କେଉଁ ପ୍ରକାର ଷଡ଼ଯନ୍ତ୍ର କରିବାକୁ ଫସାଯାଇଛି ସେ ଆପଣମାନେ ମିଡ଼ିଆ ମାନେ ତାକୁ ସୁଚାରୁ ରୂପେ ତଦନ୍ତ କରି ତାକୁ ନ୍ୟାୟ ଦିଆଯାଉ। କୌଣସି ହାତରେ ଗୋଟେ ଗରିବ ଲୋକ ମରିଯିବେ, ଛୁଆ ଟିକେ ଟିକେ ଛୁଆ ଘର ଦେଖ, ଏଡ଼ିକି ଏଡ଼ିକି ଛୁଆ, 4 5 ଝିଅ ଦେଖ, ଛଣ ଛପର ଦେଖ, ଟିକେ ବି ଅନ୍ୟାୟ ନାହିଁ, ଖଟିଲେ ଖାଇବୁ ନହେଲେ ନାହିଁ।
କାଲି ଏମାନେ ଗଲା ବେଳକୁ ୟା ପଛରେ କିଏ ଏସ୍ଆଇ ଯୋଉମାନେ
କାହା ପଛେ ଇଏ ୟା ପଛରେ କାହାର ହାତ ଅଛି ଆପଣ ଭାବୁଛନ୍ତି?
କିଛି ଷଡ଼ଯନ୍ତ୍ର ଆମେ ତ କାହା ଜାଣିନୁ। ଆମ ଘର ଭିତରେ ଆମେ ସେ ଲୋକ ତ ସେତେ ଖରାପ ଲୋକ ନୁହଁ, ବହୁତ ଭଲ ଲୋକ। ତାର ଏତେ ଗଣ୍ଡଗୋଳ ବଣ୍ଡଗୋଳ କାହା ସାଙ୍ଗରେ ଏତେ ଦୁଶ୍ମନୀ ନାହିଁ। ତ କିଏ ଫସେଇଛି ସେ ଉପରବାଲା ଜାଣିଛି।
ସେଇମାନଙ୍କ ମୋବାଇଲ ସିଡିଆରକୁ ସେମାନେ ଯାଞ୍ଚ କରନ୍ତୁ,
ନିହାତି ଅନ୍ୟାୟ କରାଯାଇଛି ଏ ଲୋକ ଉପରେ, ବହୁତ ମାନେ ଧର୍ମ ସହିବନି ଏଭଳି ଲୋକଙ୍କ ଉପରେ ଏଭଳି ପ୍ରହାର କରାହେଇଛି, ଧର୍ମ ସହିବନି।
ନହେଲେ ଇଏ ଭଳିଆ।
ଆମେ କହୁଛୁ, ଆମେ ସାହି ପଡ଼ିଶା କହୁଛୁ, ଏ ବହୁତ ଭଲ, ଏ ଜିନିଷ ଚାହାନ୍ତିନି। ତା କିଏ
ଏ ଜିନିଷ ଜବତ କରାଗଲା ସବୁ କୋଉଠୁ ଆସିଲା, କେମିତି କଣ ଆସିଲା?
କେମିତି ତାଙ୍କୁ ଦେଖ, ଆଙ୍କର କଣ ବାଉଣ୍ଡରୀ ଅଛି, କିଛି ନାକାବନ୍ଦୀ ଅଛି, ଜାଗା ଖୋଲା ଜାଗା, ଗୋଟାଏ ଘର, କିଏ ବି ଫୋପାଡ଼ି ପାରିବ। କାଉଣ୍ଟର ଏଇଠି ଗାଁ ଗାଁରେ କାଉଣ୍ଟର ହେଇଛି, ଘର ଘର କତିରେ କାଉଣ୍ଟର, ଆଡ଼ିକି ଛୋଟ ଛୁଆ
ଆମେ ଦେଖୁଛୁ ଅବକାରୀ ଅଫିସରେ ବର୍ତ୍ତମାନ ନୂଆ ସିଲ୍ ବାହାରୁଛି ସବୁ, ଏଇ ନୂଆ ସିଲ୍
ଏ ସବୁ କରୁଛନ୍ତି, ଜାଣି ଶୁଣି ଲୋକକୁ ଫସଉଛନ୍ତି, ଛୋଟ ଛୋଟ ଛୁଆକୁ ନଷ୍ଟ କରୁଛନ୍ତି ମଦ କାଉଣ୍ଟର ଖୋଲିକିରି। କେ ଟିକେ ଖୋଲି ଖାଇଦେ ତ କାହାର ସାଥିରେ ତ ଏଟା ନ୍ୟାୟ କରାଯାଉ, ଏ ନିରୀହ ଲୋକକୁ ଖୁବ୍ ଶୀଘ୍ର ମୁକ୍ତ କରାଯାଉ।
ଆପଣ କଣ ଚାହୁଁଛନ୍ତି ଏବେ?
ସନ୍ତୋଷ କୁମାର ଜେନା, ଏ ଗଣ୍ଡିପୁର ଗ୍ରାମର ଗୋଟେ ମୁରବୀ ମାମଲତିକାର।
ଆଜି ସାମ୍ବାଦିକ ସମ୍ମିଳନୀ କରିବାର କାରଣ କ'ଣ?
ଆଜି ସାମ୍ବାଦିକ ସମ୍ମିଳନୀର କାରଣ ହେଉଛି ଆମ ଗ୍ରାମର ଗୋଟେ ଇଜ୍ଜତ ଯାଇଛି। ଯେଉଁ ଲୋକ ଅତି ନିରୀହ ଲୋକ, ଅତି ସାଧାରଣ ଲୋକ, ଦିନ ମଜୁରିଆ ଲୋକ, ତାକୁ ଏକ୍ସାଇଜ୍ ବାଲା ଫସେଇକିରି ଯେଉଁ ଭଳିଆ ଭାବରେ ଆରେଷ୍ଟ କରିଛନ୍ତି, ତାକୁ ନେଇ କୋର୍ଟ ଫରୱାର୍ଡ଼ କରିଛନ୍ତି, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆରି ପଛରେ ମହେନ୍ଦ୍ର ସ୍ୱାଇଁ ନାମକ ଜଣେ ଯୁବକ ଆଙ୍କୁ ଆସି ଗୋଟେ ବର୍ଷ ହେବାକୁ ଆଙ୍କ ପ୍ରତି ଅତ୍ୟାଚାର କରୁଥିଲା, ମାରପିଟ କରୁଥିଲା, ବନ୍ଧୁକ ଦେଖାଉଥିଲା। ତା ଘର ଖୁସିଆ ବାଲିସାହି। ସେଇ ଟୋକା ଏପରି ସବୁ କାମ କରିକିରି, ଏସବୁ ନାଟକ କରିକିରି, ମଦ ନିଜେ ଆଣି ଥୋଇକିରି ଆଙ୍କୁ ଆରେଷ୍ଟ କରେଇଛି। ଆଉ ତାଙ୍କ ସହିତ ଏକ୍ସାଇଜ୍ ବାଲା ପଇସା ପତ୍ର ନେଇକିରି ଏସବୁ କାମ କରେଇଛନ୍ତି। ଆଉ ଆ ଦେହରେ କୁଜଙ୍ଗ ପୋଲିସର କୌଣସି ଭୂମିକା ନାହିଁ। କୁଜଙ୍ଗ ପୋଲିସ ସମ୍ପୂର୍ଣ୍ଣ ରୂପେ ଆମକୁ ସହଯୋଗ କରୁଛି। ଆଉ ଏକ୍ସାଇଜ୍ ବାଲା ସମ୍ପୂର୍ଣ୍ଣ ପଇସା ଖାଇକିରି ସେ ମହେନ୍ଦ୍ର ସ୍ୱାଇଁ, ତା ଘର ଖୁସିଆ ବାଲିଆ, ସେ ନିଜେ ମଦ ଥୋଇକିରି ଆଙ୍କୁ ଆସି ବନ୍ଧୁକ ଦେଖାଇକିରି ଆଙ୍କୁ ମାରପିଟ କରିକିରି ଦୀର୍ଘ 6 ମାସ ହେଲା ଆଙ୍କ ପ୍ରତି ଅତ୍ୟାଚାର କରୁଥିଲା।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଏ ଯେଉଁ ଆଙ୍କୁ ଯେଉଁ ଆରେଷ୍ଟ କରାଯାଇଛି ମଦ କେସରେ, ଆଉ ପୁଙ୍ଖାନୁପୁଙ୍ଖ ଭାବେ ଆଙ୍କୁ ତଦନ୍ତ କରାଯାଉ। ଆଉ ଯିଏ ନିହାତି ଯିଏ ଦୋଷୀ, ସେ ମହେନ୍ଦ୍ର ସ୍ୱାଇଁକି ତା ଫୋନ୍ କଲ୍ ଯାଞ୍ଚ କରାଯାଉ, ଆଉ ଏକ୍ସାଇଜ୍ ବାଲାଙ୍କ ଫୋନ୍ କଲ୍ ଯାଞ୍ଚ କରାଯାଉ, ଆଉ ଦେଖାଯାଉ ଆର ପ୍ରକୃତ ଦୋଷୀ କିଏ। ଯିଏ ଦୋଷୀ ତାଙ୍କୁ ନିଶ୍ଚିନ୍ତ ରୂପେ ଦଣ୍ଡ ଦିଆଯାଉ, ଆଉ ନିର୍ଦ୍ଦୋଷୀକି ଖଲାସ କରାଯାଉ।
ମୁଁ କୈଳାସ ଚନ୍ଦ୍ର ନନ୍ଦ, ଏ ଗଣ୍ଡିପୁର ଗ୍ରାମର ଜଣେ ମୁରବୀ ବା ମାମଲତକାର। ଆଜି ଏଠି ଏକତ୍ରିତ ହେବାର କାରଣ ହେଉଛି, ବର୍ତ୍ତମାନ ଗତ କେତେ ତାରିଖ, ପରଦିନ ରାତିରେ ଯେଉଁ ଅବକାରୀ ବିଭାଗ ପାରାଦୀପ ଏକ କପୋଳକଳ୍ପିତ ମିଥ୍ୟା ଘଟଣାକୁ ନେଇ ଆମ ଗାଁକୁ ଆଜି ବଦନାମ କରିଛନ୍ତି, ଯାହାର ଭାଇରାଲ ଭିଡ଼ିଓ ପ୍ରତିଆଡ଼େ ଚାରିଆଡ଼େ ଖେଳିଯାଇଛି। ବିଭିନ୍ନ ଲୋକ ଆମକୁ ପ୍ରଶ୍ନ କରୁଛନ୍ତି ଯେ ଆମ ଗାଁର ସମ୍ମାନହାନି ହେଉଛି। ତେଣୁ ଆମେ ଏଠି କହି ରଖିବାକୁ ଚାହୁଁ, ମାନ୍ୟବର ନିର୍ଦ୍ଦେଶକ ଅବକାରୀ ବିଭାଗ ଯିଏ ସର୍ବୋଚ୍ଚ ଅଧିକାରୀ, ତାଙ୍କୁ ଆମେ ନିବେଦନ କରୁଛୁ, ଯେଉଁ ଟିମ୍ ଏଠି ରେଡ୍ କରିବାକୁ ଆସିଥିଲେ ସେମାନଙ୍କର ମୋବାଇଲ କି CDR ଯାଞ୍ଚ କରାଯାଉ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ତେବେ ପ୍ରକୃତ ଦୋଷୀକି ସେମାନେ ପାଇବେ। କାରଣ ଦୋଷୀ ସେଇ ଅବକାରୀ ବିଭାଗରେ ହିଁ ଅଛନ୍ତି ବୋଲି ଆମେ ଅନୁମାନ କରୁଛୁ। କାରଣ ଏ ଲୋକ ଜନୈକ ଦିନମଜୁରିଆ ଶ୍ରେଣୀର ଲୋକ, ଘର ଛପର କରିପାରୁନି, ତା ଘରକୁ ବିଦ୍ୟୁତ 5 ବର୍ଷ ହେଲା ନାହିଁ, ଦିନେ ଖାଇଲେ 2 ଦିନ ଉପାସ, ମଜୁରୀ ନ ଲାଗିଲେ ତା ପିଲା କୁଟୁମ୍ବ ଉପାସ। ତେଣୁ ସେ ଲୋକ ନାଁରେ ମିଛରେ ଏଭଳି କେସ୍ ଦେଇକରି ତାକୁ ଫସାଇବାଟା ଠିକ୍ ହେଲାନି। ତାପରେ ଏହା ମଧ୍ୟ ଆମ କାର୍ଯ୍ୟଦକ୍ଷ କୁଜଙ୍ଗ ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଏଠି କହି ରଖିବାକୁ ଚାହୁଁ, କୁଜଙ୍ଗ ପୋଲିସ ଅତ୍ୟନ୍ତ ଦକ୍ଷ। ବର୍ତ୍ତମାନର ପୋଲିସ ଅଧିକାରୀ, ତାଙ୍କ ଭଳିଆ ପୋଲିସ ଅଧିକାରୀ ବିରଳ ଓଡ଼ିଶାରେ। ଜମା ଅନ୍ୟାୟକୁ ସ୍ଥାନ ଦିଅନ୍ତିନି, ଅସତ୍ୟକୁ ସ୍ଥାନ ଦିଅନ୍ତିନି। ସେ ଚାହାନ୍ତି ପ୍ରକୃତ ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତେଣୁ ଏସବୁ ଜିନିଷ ଯେଉଁ ଆମ ଗାଁର ସମ୍ମାନ ଯାଇଛି, ଆମେ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।
ମୁଁ ଟିକେ କହିବି।
ଆମ ପଞ୍ଚାୟତର ମଧ୍ୟ ଆମ ଅଞ୍ଚଳର ସମ୍ମାନ ଯାଇଛି। ତେଣୁ ମାନ୍ୟବର ନିର୍ଦ୍ଦେଶକ ଅବକାରୀ ବିଭାଗ, ତାଙ୍କୁ ଆମେ ନିବେଦନ କରୁଛୁ, ଯେଉଁ ଟିମ୍ ଏଠିକି ଆସିଥିଲେ ରେଡ୍ କରିବା ପାଇଁ, ସେମାନଙ୍କର ମୋବାଇଲ CDR ଯାଞ୍ଚ କରାଯାଉ ଏବଂ ତାର ଭିତରେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ପ୍ରକୃତ ଦୋଷୀକି ସେମାନେ ପାଇବେ।
ଥାଇପାରେ।
ସେ ଥିବ, ସେ କଥା ସେମାନେ ଜାଣିଥିବେ, ଆମେ ଆଉ ଏତେ କଥା କ'ଣ ଜାଣିପାରିବୁ? କିନ୍ତୁ ଏଥିରେ ଷଡ଼ଯନ୍ତ୍ର ନିଶ୍ଚିତ ଅଛି।
ଆମ ଘର ଭିତରେ ଆମେ ଜାଣିଛୁ ସେ ନିଜ ଲୋକ।
ଆମ ଦୁଆର ମୁହଁରେ ତା ଘର, ସେ ଏତେ କଥା କଲା, ସେ କହୁଛନ୍ତି।
ଦିନେ ଖାଇଲେ ଦିନେ ଖାଉନି ଯଦି ଯେ।
ମୋ ନାଁ ସନ୍ଧ୍ୟାରାଣୀ ସାହୁ, ଗ୍ରାମ ଗଣ୍ଡଗିରି।
କ'ଣ ହେଇଛି?
ଯେଉଁ କେସ୍ରେ ମୋ ସ୍ୱାମୀକି ଥାନାକୁ ନେଇଯାଇଛି।
ପଚାର।
କ'ଣ ମାନେ ଏଠି କିଏ ମଦ ବେପାର କରୁଥିଲା ଆଉ କିଏ ମଦ ତିଆରି କରୁଥିଲା?
ମଦ ବେପାର କଥା ଆମେ ଜାଣିନୁ ନା, ଆମର ସେ ବେପାର ନାହିଁ। ଆମର ମଜୁରୀ ନାଗିଲେ ଆମେ ଖାଇବୁ ସାର୍। ନ ଯେଉଁଦିନ ମଜୁରୀ ବନ୍ଦ ସେଦିନ ପିଲା ଉପାସେ। ପଡ଼ା ପଡ଼ୋଶୀକୁ ତରକାରୀ ଟିକେ ମାଗି ମୋ ଛୁଆକୁ ମୁଁ ଖୁଆଏ। ମୁଁ କି ଚଳିପାରେନି। ମୋ ଘର ଛପରେ 3 ବର୍ଷ ହେଲା ଲାଇନ୍ ନାହିଁ। ମୋ ଯେଉଁ ଅସୁବିଧାରେ ଚଳୁଛି, ଦିନେ ଲୁଗା ଧୋଇଲେ 3 ଦିନ ତାକୁ ଶୁଖେଇକି ପିନ୍ଧୁଛି। ଇଏ ବିନା ଦୋଷରେ ମୋ ସ୍ୱାମୀକି ଥାନାରେ ପଠେଇଛନ୍ତି।
କିନ୍ତୁ ଆପଣଙ୍କ ଘରୁ ବିପୁଳ ପରିମାଣର ମଦ ବୋଟଲ ବା ଠିପି।
ସେ ସବୁ ଫଲ୍ସ ସାରେ। ମୁଁ ତ ଗଣ୍ଡେ ଖାଇବାକୁ ପାରୁନି। ମୋ ସ୍ୱାମୀ ତ ମଜୁରୀ ଲାଗିଲେ ଖାଉଛି। ମୁଁ ସେ ବେପାର କରିବି କେମିତି?
ଆପଣ।
କିଏ ସବୁ ଏଇ କାମ କରେଇଛନ୍ତି ଆପଣ ଅନୁମାନ କରୁଛନ୍ତି?
ଏସବୁ କରିଛି କିଏ କେମିତି କି ମନ ଟେନସନ ଫ୍ରି ହେବାକୁ ମୁଁ ନାଚ ଦେଖି ଯାଉଥିଲି, ଆସିଲା ବେଳକୁ ଏସବୁ ଘଟଣା।
କାହାକୁ ଆପଣ ସନ୍ଦେହ କରୁଛନ୍ତି?
ମୁଁ କାହାକୁ ଦେଖିନି କି କାହାକୁ ସନ୍ଦେହ ବି କରିପାରୁନି। ମିଛ ସତ କହିକି 10ଟା ବୋତଲ ନେଇକି ଶହେ ଶହେ ବୋତଲ, ସ୍ଲିପ୍, ରସିଦ, ତା ପେପର ସବୁ ସ୍କାଚ୍ କରି ଦେଖାଯାଉଛନ୍ତି ଥାନାରେ। ସେଠି କହିଲେ ରାତିରେ ସ୍କୁଟି ଗାଡ଼ି ଯାଇଛି, ତମେ ତାକୁ ପ୍ୟାକିଂ କରିଛ, ତମେ ତାକୁ ସ୍କୁଟି ଗାଡ଼ିରେ ଥୋଇଛ। କିନ୍ତୁ ମୁଁ 2ଟା ରାତିରେ ନାଚ ଦେଖିରୁ ଫେରିନି ସେ ପର୍ଯ୍ୟନ୍ତ। ଏସବୁ ରିଟର୍ନ ଯାଇ ତାଙ୍କ କଥା ସବୁ ତାଙ୍କ ହାତରେ ପହଞ୍ଚିଛି। ସେସବୁ କଥାରେ ମୁଁ ସାମିଲ ନାହିଁ ସାର୍। ମୋ ଟିକେ ଟିକେ ଛୁଆଙ୍କୁ ମୁଁ କେମିତି ମୋ ସାଙ୍ଗରେ ବସାଇବି? ମୁଁ ଟିକେ ଟିକେ ଛୁଆଙ୍କୁ କେମିତି ସବୁ ରଖିବି? ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।